ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗ୍ରହଣ କରିବାକୁ ଲୋକସଭା ବାଚସ୍ପତିଙ୍କୁ ବିଜେଡି ସଂସଦୀୟ ଦଳ ପକ୍ଷରୁ ଚିଠି। ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଏବଂ ମୁଖ୍ୟ ସଚେତକ ତଥାଗତ ଶତପଥୀ ଏହି ଚିଠି ଲେଖିଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିବାକୁ ଚିଠିରେ ନିବେଦନ କରାଯାଇଛି। ବୈଜୟନ୍ତ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଏହି ଚିଠିରେ ଉଲ୍ଲେଖ ରହିଛି। ସେହିଭଳି ବୈଜୟନ୍ତ ନିଜ ପକ୍ଷରୁ ଦଳ ଏବଂ ସାଂସଦ ପଦରୁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇଥିବାରୁ ବାଚସ୍ପତି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ବିଜେଡି ସଂସଦୀୟ ଦଳ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ସମ୍ବିଧାନ ନିୟମ ଅନୁସାରେ ସେ ଆଉ ସାଂସଦ ଭାବେ ରହିପାରିବେନି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗ୍ରହଣ କରିବାକୁ ଲୋକସଭା ବାଚସ୍ପତିଙ୍କୁ ବିଜେଡି ସଂସଦୀୟ ଦଳ ପକ୍ଷରୁ ଚିଠି। ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଏବଂ ମୁଖ୍ୟ ସଚେତକ ତଥାଗତ ଶତପଥୀ ଚିଠି ଲେଖିଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିବାକୁ ଚିଠିରେ ନିବେଦନ କରାଯାଇଛି। ବୈଜୟନ୍ତ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି। ସେହିଭଳି ବୈଜୟନ୍ତ ନିଜ ପକ୍ଷରୁ ଦଳ ଏବଂ ସାଂସଦ ପଦରୁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇଥିବାରୁ ବାଚସ୍ପତି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ବିଜେଡି ସଂସଦୀୟ ଦଳ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ସମ୍ବିଧାନର ନିୟମ ଅନୁସାରେ ସେ ଆଉ ସାଂସଦ ଭାବେ ରହିପାରିବେନି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗ୍ରହଣ କରିବାକୁ ଲୋକସଭା ବାଚସ୍ପତିଙ୍କୁ ବିଜେଡି ସଂସଦୀୟ ଦଳ ପକ୍ଷରୁ ଚିଠି। ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଏବଂ ମୁଖ୍ୟ ସଚେତକ ତଥାଗତ ଶତପଥୀ ଚିଠି ଲେଖିଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିବାକୁ ଚିଠିରେ ନିବେଦନ କରାଯାଇଛି। ବୈଜୟନ୍ତ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି। ସେଭଳି ବୈଜୟନ୍ତ ନିଜ ପକ୍ଷରୁ ଦଳ ଏବଂ ସାଂସଦ ପଦରୁ ସ୍ୱେଚ୍ଛାକୃତ ଭାବରେ ଇସ୍ତଫା ଦେଇଥିବାରୁ ବାଚସ୍ପତି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ବିଜେଡି ସଂସଦୀୟ ଦଳ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ସମ୍ବିଧାନ ନିୟମ ଅନୁସାରେ ସେ ଆଉ ସାଂସଦ ଭାବେ ରହିପାରିବେନି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ପ୍ରସଙ୍ଗ। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗ୍ରହଣ କରିବାକୁ ଲୋକସଭା ବାଚସ୍ପତିଙ୍କୁ ବିଜେଡି ସଂସଦୀୟ ଦଳ ପକ୍ଷରୁ ଚିଠି ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଇସ୍ତଫା ପତ୍ର ରହିଛି ତାକୁ ଗ୍ରହଣ କରିବାକୁ ଲୋକସଭା ବାଚସ୍ପତିଙ୍କୁ ବର୍ତ୍ତମାନ ବିଜେଡି ସଂସଦୀୟ ଦଳ ପକ୍ଷରୁ ଚିଠି ଲେଖାଯାଇଛି। ସ୍ପଷ୍ଟ ଭାବରେ ଚିଠିରେ କ'ଣ ଉଲ୍ଲେଖ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଦଳରୁ ଇସ୍ତଫା ଦେଇଥିଲେ ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଏନେଇ ସେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅବଗତ କରିଥିଲେ ଏବଂ ଲୋକସଭାର ବାଚସ୍ପତିଙ୍କୁ ମଧ୍ୟ ଅବଗତ କରିଥିଲେ। ତାପରେ ବିଜେଡିର ଆଭିମୁଖ୍ୟକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା।
ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗ୍ରହଣ କରିବାକୁ ଲୋକସଭା ବାଚସ୍ପତିଙ୍କୁ ବିଜେଡି ସଂସଦୀୟ ଦଳ ତରଫରୁ ମଧ୍ୟ ଚିଠି ଲେଖାଯାଇଛି। ପୂର୍ବରୁ ବୈଜୟନ୍ତ ଇସ୍ତଫା ଦେଇସାରିଛନ୍ତି ସାଂସଦ ପଦରୁ ଏବଂ ତା ସହିତ ମଧ୍ୟ ବାଚସ୍ପତିଙ୍କୁ, ଲୋକସଭା ବାଚସ୍ପତିଙ୍କୁ ସେ ଚିଠି ଲେଖିଥିଲେ ତାଙ୍କ ଇସ୍ତଫା ପତ୍ର ନେଇ। ତେବେ ତାଙ୍କ ଇସ୍ତଫା ଗ୍ରହଣ କରିବାକୁ ଲୋକସଭା ବାଚସ୍ପତିଙ୍କୁ ବିଜେଡି ସଂସଦୀୟ ଦଳ ପକ୍ଷରୁ ଚିଠି ଲେଖାଯାଇଛି।